ଦିଲ୍ଲୀରେ ଚମକିଲା ଭଦ୍ରକର ଗୁଡ଼। ଧାମନଗର ଗୁଡ଼କୁ ଜାତୀୟ ପରିଚୟ। ବାୟୋପ୍ୟାକ୍ 2026ରେ ଭଦ୍ରକର ସ୍ୱାଦ। ରାସାୟନିକ ମୁକ୍ତ ଗୁଡ଼ର ବଢୁଛି ଚାହିଦା। କୃଷକଙ୍କ ପାଇଁ ନୂଆ ଆଶା, ଗୁଡ଼କୁ ନୂଆ ବଜାର। ଭଦ୍ରକ ଧାମନଗର ପାରମ୍ପରିକ ଗୁଡ଼କୁ ମିଳିଛି ଜାତୀୟ ପରିଚୟ। ନୋଏଡାରେ ଆୟୋଜିତ ବାୟୋପ୍ୟାକ୍ 2026 ଜୈବ କୃଷି ସମ୍ମିଳନୀରେ ଧାମନଗର ରାସାୟନିକ ମୁକ୍ତ ଗୁଡ଼ ସମସ୍ତଙ୍କ ନଜର କାଢ଼ିଛି। ସ୍ଥାନୀୟ କୃଷକଙ୍କ ପାଇଁ ଏହା ନୂଆ ଆଶାର ସଞ୍ଚାର କରିଛି। ଦିଲ୍ଲୀରେ ଏବେ ଭଦ୍ରକ ଗୁଡ଼ର ସୁଗନ୍ଧ। ନୋଏଡାରେ ଆୟୋଜିତ ବାୟୋପ୍ୟାକ୍ 2026 ଜୈବ କୃଷି ସମ୍ମିଳନୀରେ ଧାମନଗର ପାରମ୍ପରିକ ଗୁଡ଼କୁ ମିଳିଛି ନୂଆ ପରିଚୟ। ଭଦ୍ରକର କୃଷି ଭିତ୍ତିକ ଷ୍ଟାର୍ଟଅପ୍ ଶ୍ୟାମଳ ସୁବର୍ଣ୍ଣ ଆଗ୍ରୋ ଏହି ଗୁଡ଼କୁ ଆଧୁନିକ ପ୍ୟାକେଜିଂ ଓ ବ୍ରାଣ୍ଡିଂ ମାଧ୍ୟମରେ ଜାତୀୟ ବଜାରକୁ ପହଞ୍ଚାଇଛି। ରାସାୟନିକ ମୁକ୍ତ ଓ ପାରମ୍ପରିକ ପଦ୍ଧତିରେ ପ୍ରସ୍ତୁତ ହେଉଥିବାରୁ ଗ୍ରାହକଙ୍କ ମଧ୍ୟରେ ଏହାର ଚାହିଦା ବଢ଼ିଛି।
ଯେ ଭଦ୍ରକର ଆଖୁ ଚାଷୀମାନଙ୍କର ଗୁଡ଼କୁ କେମିତି ଆମେ ବାହାର ରାଜ୍ୟରେ ପ୍ରମୋଟ କରିବୁ, ଯେମିତିକି ଭଦ୍ରକର ଗୁଡ଼କୁ ଅନ୍ୟ ରାଜ୍ୟ ବା ଅନ୍ୟ ଆମ ଓଡ଼ିଶାର ଜିଲ୍ଲାମାନେ କେମିତି ଜାଣିବେ, ସେ ଦିଗରେ ଆମର ଏ ଉଦ୍ୟମ ଥିଲା। ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକରେ ଆମେ ଶ୍ରୀରାମଚନ୍ଦ୍ରପୁର ହଉ, ଫତେପୁର ହଉ, ଏସବୁ ଗାଁ ମାନଙ୍କରେ ଆଖୁ ଚାଷୀମାନଙ୍କ ଠାରୁ ଗୁଡ଼ କଲେକ୍ସନ କରି ତାକୁ ଆମେ ସ୍ୱତନ୍ତ୍ର ଭାବରେ ପ୍ୟାକେଜିଂ ଓ ବ୍ରାଣ୍ଡିଂ କରି ଲୋକମାନଙ୍କ ପାଖରେ ପହଞ୍ଚାଉଛୁ। ଅନ୍ତତଃ ଆମର ଏହା ଲକ୍ଷ୍ୟ ଯେ ଆମ ଜିଲ୍ଲାର ବା ଭଦ୍ରକର ଯେଉଁ ଗୁଡ଼ ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା ଠିକ ଭାବରେ, ଆଜି ତାକୁ କେମିତି ଆମେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚେଇବୁ, ତାହା ଆମର ପ୍ରମୁଖ କର୍ତ୍ତବ୍ୟ ରହିବ। ଏ ଦିଗରେ ଆମେ କାମ କରୁଛୁ ଏବଂ ପ୍ରଧାନମନ୍ତ୍ରୀଙ୍କ ଯୋଉ ବାର୍ତ୍ତା ଥିଲା ଭୋକାଲ ଫର ଲୋକାଲ, ଏଇ ଉଦ୍ୟମର ଗୋଟିଏ ମାତ୍ର ଲକ୍ଷ୍ୟ ହେଉଛି ଭୋକାଲ ଫର ଲୋକାଲ।
ଧାମନଗର ଅଞ୍ଚଳର ଆଖୁ ଚାଷୀଙ୍କ ପାଇଁ ଏହି ପ୍ରୟାସ ନୂଆ ଆର୍ଥିକ ସୁଯୋଗ ସୃଷ୍ଟି କରିଛି। ବ୍ରାଣ୍ଡିଂ, ପ୍ୟାକେଜିଂ ଓ ବଜାର ସଂଯୋଗ ମାଧ୍ୟମରେ ସ୍ଥାନୀୟ ଉତ୍ପାଦ ଏବେ ଜାତୀୟ ସ୍ତରରେ ପରିଚିତ ହେଉଛି। ଜୈବିକ କୃଷି ସହ ଗୁଡ଼ ଉତ୍ପାଦନକୁ ଯୋଡ଼ି ସ୍ଥାନୀୟ ରୋଜଗାର ବୃଦ୍ଧି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆଗାମୀ ଦିନରେ ଭଦ୍ରକର ଗୁଡ଼ ଓଡ଼ିଶାର ଏକ ସ୍ୱତନ୍ତ୍ର ବ୍ରାଣ୍ଡ ଭାବେ ପରିଚିତ ହେବ ବୋଲି ଆଶା କରାଯାଇଛି।
ଆମ ଏରିଆ ବହୁତ ଆଖୁ ହେଉଥିଲା, ବର୍ତ୍ତମାନ କମିଗଲାଣି ଟିକେ। ପୁଣି ଏବେ କରିବେ କଲେଣି, କାହିଁକି ଧାନର ଆମର ଏ ଏରିଆ ଖାଲ ଏରିଆ ପାଇଁ ଧାନ ନଷ୍ଟ ହେଇଯାଉଛି। ଅବଶ୍ୟ ଗୁଡ଼ କଲାବେଳୁ ଆମର ମଜୁରିଟା ପାଇଯାଉଛି।
ନାଇଁ, ସେ ଗୁଡ଼କୁ ଆମେ ଗୋଟେ ନୂଆ ପରିଚୟ ଦେବା। ଆମର ଭଦ୍ରକର ଯେମିତି ଲଡୁ ଫେମସ୍, ଆଳୁ ଲଡୁ, ସେଥିରେ ଗୁଡ଼ ବ୍ୟବହାର କରାଯାଏ।
ଗୁଡ଼।
ହଁ, ତ ସେଇ ଗୁଡ଼ର ଯୋଉ ବ୍ୟବହାର କରାଯାଉଛି, ଆମ ଏଇ ଗାଁର ଗୁଡ଼ ଏଇଠି ବ୍ୟବହାର କରାଯାଉଛି। ଯୋଉ ବାହାର ଗୁଡ଼ ଯୋଉ ଆସୁଥିଲା, ସେ ଗୁଡ଼କୁ ବନ୍ଦ କରିକି ଏବେ ଆମେ ଏଇ ଗୁଡ଼କୁ ବ୍ୟବହାର କରିବା। ମାନେ ଗାଁର ଚାଷୀମାନେ ଗୋଟେ ପରିଚୟ ପାଆନ୍ତି। ତାପରେ ଏଇ ପ୍ରୟାସ ଗୋଟେ ଆମେ ଷ୍ଟାର୍ଟ କରୁଛୁ।
ବାୟୋପ୍ୟାକ୍ 2026ରେ ଭଦ୍ରକର ଗୁଡ଼ ପାଇଥିବା ସଫଳତା କେବଳ ଏକ ଉତ୍ପାଦନର ପରିଚୟ ନୁହେଁ, ବରଂ ଓଡ଼ିଶାର କୃଷି ଓ ଗ୍ରାମୀଣ ଉଦ୍ୟୋଗର ସମ୍ଭାବନାକୁ ଦେଶ ସମ୍ମୁଖରେ ଉପସ୍ଥାପନା କରିଛି। ବ୍ୟୁରୋ ରିପୋର୍ଟ, ନନ୍ଦିଲାଇଭ୍।